ଏଇଟା ତ ଆପଣଙ୍କୁ ଖାଲି କହିବି, ଏଇଟା ଓଡ଼ିଶା ଭାସ୍କର ନୁହଁ, ଏଇଟା ଗା ଭାସ୍କର। କାରଣ ଏତେ ନ୍ୟୁଜ୍ ଆପଣ ଅପଡ଼େଟ୍ ଦେଉଛନ୍ତି, ଫେସବୁକ୍ ଖୋଲିଦେଲେ, ୟୁଟ୍ୟୁବ୍ ଖୋଲିଦେଲେ, କେଉଁଠି କ'ଣ ଟିକିନିକି ସମସ୍ୟାକୁ ଆପଣ ଯେଉଁଭଳି ଭାବରେ ବର୍ଣ୍ଣିତ କରିକି ଦେଖାଉଛନ୍ତି, ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଅପଡ଼େଟ୍ ଦେଇଥାନ୍ତୁ ଆମକୁ ଆଉ ଆହୁରି ଭଲ ଭଲ ନ୍ୟୁଜ୍ ଦେଖାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ କମେଡ଼ିଆନ୍। ହଁ ଆଜ୍ଞା, ସେ ହେଉଛନ୍ତି ଆଶିଷ କୁମାର ଦାସ ଓରଫ ମିଷ୍ଟର ଗୁଲୁଆ। ଆପଣମାନେ ଜାଣିଥିବେ, ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ସାରା ରାଜ୍ୟରେ ଏବଂ ଗାଁରେ ବେଶ ଜଣାଶୁଣା। ଆସନ୍ତୁ, ସେ ଆଜିର ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା। ମିଷ୍ଟର ଗୁଲୁଆ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇଟା ତ ଆପଣଙ୍କୁ ଖାଲି କହିବି, ଏଇଟା ଓଡ଼ିଶା ଭାସ୍କର ନୁହଁ, ଏଇଟା ଗା ଭାସ୍କର। କାରଣ ଏତେ ନ୍ୟୁଜ୍ ଆପଣ ଅପଡ଼େଟ୍ ଦେଉଛନ୍ତି, ଫେସବୁକ୍ ଖୋଲିଦେଲେ, ୟୁଟ୍ୟୁବ୍ ଖୋଲିଦେଲେ, କେଉଁଠି କ'ଣ ଟିକିନିକି ସମସ୍ୟାକୁ ଆପଣ ଯେଉଁଭଳି ଭାବରେ ବର୍ଣ୍ଣିତ କରିକି ଦେଖାଉଛନ୍ତି, ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଅପଡ଼େଟ୍ ଦେଇଥାନ୍ତୁ ଆମକୁ ଆଉ ଆହୁରି ଭଲ ଭଲ ନ୍ୟୁଜ୍ ଦେଖାନ୍ତୁ।
ଆମେ ଯିବା, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ସିନେମା ଚାଲୁନାହିଁ, କିନ୍ତୁ ଓଡ଼ିଆ କମେଡ଼ି, ଯେମିତି ଆପଣଙ୍କ କମେଡ଼ି ଘରେ ଘରେ ପରିଚିତ, କ'ଣ ପ୍ରୋବ୍ଲେମ୍ ରହିଯାଉଛି, କାହିଁକି ଚାଲୁନି, କ'ଣ କହିବେ?
ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଦେଲେ। ଏଇଟା ମୁଁ କହିବାଟା କେତେ ଦୂର ଠିକ୍ ହେବ କି ଭୁଲ ମୁଁ ଜାଣିନି। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମେ ତ ସେ ଜାଗାକୁ ଯାଇନୁ। ଆମେ କହିଲେ ଲୋକ ଆମକୁ କହିବେ ତମେ କ'ଣ ବେଶୀ ଜାଣିଛ। ଯେଉଁମାନେ କ୍ରିଏଟର୍ ଅଛନ୍ତି, ଯେଉଁମାନେ ମେକିଂ କରୁଛନ୍ତି, ମେକର୍ସ ଅଛନ୍ତି, ଯେଉଁମାନେ ବଡ଼ ବଡ଼, ମାନେ ଆମେ କହିପାରିବା ଯେଉଁମାନେ ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି ବଡ଼ ଲେବୁଲରେ, ସେମାନେ ସବୁ ପିକ କରୁଛନ୍ତି, ମାନେ କପି କରୁଛନ୍ତି। ସେମାନେ ଫିଲ୍ମ ସେଠୁ ଦେଖିଲେ, ଏଠୁ ତୋଳିଲେ, ତ ସେ ଫିଲ୍ମ କଲା ପରେ ଲୋକଙ୍କର ଗୋଟେ ଚାହିଦା କମିଯାଉଛି ଆଉ ଯେଉଁ ଅରିଜିନାଲ୍ ଫିଲ୍ମର ମେକିଂ କରିପାରୁନାହାନ୍ତି। କାରଣ ଆମେମାନେ ସବୁ, ମାନେ ଆମେ ଦର୍ଶକମାନେ ସବୁ କ'ଣ ଅପଡ଼େଟ୍ ହେଉଛନ୍ତି ଆଗକୁ, ତେଲୁଗୁ ସିନେମା ଦେଖୁଛନ୍ତି କି ତାମିଲ କି କନ୍ନଡ଼ ଦେଖୁଛନ୍ତି। ତ ସେ ଜିନିଷଟାକୁ ଏମାନେ ଭଲ ଭାବରେ ଯଦି ମେକିଂ, ଆମର ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ମୋ ମତରେ ମୁଁ କହିବି, ମାନେ ମେକିଂ ଯେଉଁମାନେ କରୁଛନ୍ତି ଡାଇରେକ୍ଟର ମାନେ ଆଗେ ଯାଆନ୍ତୁ ସେଠି କୋର୍ସ କରି ଶିଖିକି ଆସିଲା ପରେ ଯାଇ ହେଲେ ଆମ ଫିଲ୍ମ ଆଗେଇବ। ଏବେ ଯେଉଁ ଯେଉଁ ନୂଆ ମାନେ ପିଲାମାନେ ବାହାରୁଛନ୍ତି, ସେମାନେ ବଢ଼ିଆ ମେକିଂ କରୁଛନ୍ତି। ଏବେ ଗୋଟେ ବଢ଼ିଆ ଭାଇ ଜଣେ ମେକିଂ କରୁଛନ୍ତି, ପୃଥ୍ୱୀରାଜ ପଟ୍ଟନାୟକ, ବ୍ୟୁଟିଫୁଲ୍ ମେକିଂ କରୁଛନ୍ତି। ଦେଖିବେ ତାଙ୍କର, ମାନେ ମୋର ପର୍ସନାଲି ତାଙ୍କ ସାଙ୍ଗେ କିଛି ସମ୍ପର୍କ ନାହିଁ, ତାଙ୍କର ଏମିତି ମୁଁ ଦେଖେ, ବଢ଼ିଆ ମେକିଂ କରୁଛନ୍ତି। ତ ମାନେ ଯେଉଁମାନେ ମେକର୍ସ ଅଛନ୍ତି ବଡ଼ ବଡ଼, ସେମାନେ ଆସିକି ଯାଇକି ଶିଖିବା କଥା ଆକ୍ଚୁଆଲି। ମାନେ ବିଜନେସ୍ ମନୋଜ ଭାଇ ବି କୁହନ୍ତି, ଯେଉଁ ମନୋଜ ମିଶ୍ର, ସେମାନେ କେତେ ଜଣ ଅଛନ୍ତି ଓଡ଼ିଆ ଫିଲ୍ମ ପ୍ରତି ଭାରି ମାନେ ସେମାନେ ଷ୍ଟ୍ରଗଲ୍ ଏବେ ବି କରୁଛନ୍ତି। ମନୋଜ ମିଶ୍ର ଭାଇନା ଗୋଟେ, ମାନେ ଓଡ଼ିଆ ଫିଲ୍ମ ପ୍ରତି କେମିତି ଡେଭଲପ୍ ହେବ, ସତ କଥା ନା ନାହିଁ? ସେମାନେ ସବୁ ତାଙ୍କ ଫେସବୁକ୍ ପେଜ୍ ଦେଖିବେ, ସବୁବେଳେ ସେମାନେ ଅପଡ଼େଟ୍, କେମିତି ଓଡ଼ିଆ ଫିଲ୍ମ ବିଜନେସ୍ କରିବ, କେମିତି ଭଲ ହେବ। ଏମାନେ ସବୁ ମାନେ ଆମେମାନେ ଯେଉଁମାନେ ୟୁଥ୍ ଅଛୁ, ମୁଁ ଆଜ୍ଞା ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଯାଏ, ପ୍ରତ୍ୟେକ ଓଡ଼ିଆ ଫିଲ୍ମ। ଏଇଠି ଏବେ ଗୋଟେ ପଡ଼ିଛି ମୋ ଧଡ଼କନରେ ତୁ, ଆଉ କହିବିନି ତତେ I love. ମୁଁ ସବୁ ଫିଲ୍ମ ଯାଏ, ଦେଖେ କେଉଁଠି ଭୁଲ ରହିଲା, କ'ଣ ରହିଲା। କିନ୍ତୁ ଭଲ ମେକିଂ ନହେଲେ କେମିତି ହେବ?